ଦିବସୀୟ ଭାଗବତ କଥାକୁ ସ୍ୱାଗତ। ଗତକାଲି ଆମେ ଆଲୋଚନା କରିଥିଲେ ମୋହ ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ଆମେ ଉଦାହରଣ ନେଇଥିଲେ ଅର୍ଜୁନଙ୍କର, ଭଗବାନ କେମିତି ଗୀତାର ଉପଦେଶ ଦେଇ ଅର୍ଜୁନଙ୍କର ମୋହକୁ ପୁରା ନଷ୍ଟ କଲେ। ସେଥିରେ ସେ ଭଗବାନଙ୍କ ଉପଦେଶ ଅନୁସାରେ ପୁଣି ଆଉଥରେ ଯୁଦ୍ଧ କରିବାକୁ ରାଜି ହେଲେ। ତ ଏଇ ମୋହ ବେଳେବେଳେ ଭକ୍ତଙ୍କ ନିକଟରେ ଭଗବାନ ସୃଷ୍ଟି କରନ୍ତି। ଭକ୍ତଙ୍କର ମୋହ କିଛି ନଥାଏ, ଭଗବାନ ଆମକୁ ଶିକ୍ଷା ଦେବା ପାଇଁ ଭକ୍ତଙ୍କୁ ସେଇଭଳି ମୋହରେ ପକାଇଥାନ୍ତି। ଯେତେ ସବୁ ଭକ୍ତ ଆସିଛନ୍ତି, ଚିତ୍ରକେତୁ ମହାରାଜଙ୍କୁ ମଧ୍ୟ ସେ ଭଗବାନଙ୍କ ପରମ ଭକ୍ତ, ଅନନ୍ତ ଶେଷଙ୍କର ପରମ ଭକ୍ତ, ତେଣୁ ତାଙ୍କୁ ମଧ୍ୟ ପୁତ୍ର ମୋହରେ ମୋହିତ କଲେ। ପୃଥିବୀର ଶଶାଗ୍ର ରାଜା ଧର୍ମ ନଥାଇକି ସେ କ'ଣ ପୃଥିବୀ ରାଜା ହେଇଥିଲେ? ସାଧାରଣ ବ୍ୟକ୍ତି କ'ଣ ପୃଥିବୀ ରାଜା ହେଇପାରିବେ?
ନାହିଁ।
ତେଣୁ ଶଶାଗ୍ର ରାଜା ସେ ଧର୍ମ ଆଚରଣ ସେ କରୁଥିଲେ, ଭଗବାନଙ୍କ ଭକ୍ତି କରୁଥିବା ଯୋଗୁଁ ଶଶାଗ୍ର ରାଜା ଥିଲେ। ଆଉ 101 କୋଟି ତାଙ୍କର ପତ୍ନୀ ଥିଲେ। ସାଧାରଣ କଥା ତାଙ୍କୁ ଏଭଳି ଭାବରେ ଏତେ ପତ୍ନୀକି ନିୟନ୍ତ୍ରଣ କରିବା। ତେଣୁ ସେ ଭକ୍ତ ଥିଲେ, ତେଣୁ ତାଙ୍କୁ ଭଗବାନ କ'ଣ କଲେ, ଏଭଳି ପୁତ୍ର ମୋହରେ ପକେଇକି ଆମକୁ ଶିକ୍ଷା ଦେଲେ। ତେଣୁ ଆମର ଗୋଟିଏ ଗୋଟିଏ, ଆମର ସବୁ ବସ୍ତୁ ପ୍ରତି ମୋହ ଅଛି, ଆମର ଗୋଟିଏ ବସ୍ତୁ ପ୍ରତି ମୋହ ନାହିଁ, ସବୁ ବସ୍ତୁ ପ୍ରତି ନାଇଁ। ସଂସାରରେ ଯେତେ ବସ୍ତୁ ଅଛି ଆମର କୋଉଠି ମୋହ ନାହିଁ ନଥିବ କୌଣସି? କେହି ଜଣେ କହିପାରିବେନି ମୋର ମୋହ ନାହିଁ ସେ ବସ୍ତୁ ପ୍ରତି, ମୋହ ଅଛି। କିନ୍ତୁ ସବୁ ବସ୍ତୁରୁ ମୋହଟାକୁ ଭାଙ୍ଗିବା ପାଇଁ ଭଗବାନ ଅଲଗା ଅଲଗା ଭକ୍ତମାନଙ୍କ ଦ୍ୱାରା ଅଲଗା ଅଲଗା ଶିକ୍ଷା ଦେଲେ। ଜଡ଼ ଭରତଙ୍କ ଦ୍ୱାରା ମଧ୍ୟ ଶିକ୍ଷା ଦେଇଛନ୍ତି, ତାର ମଧ୍ୟ ମୋହ ଆସିଲା, ସେ ପୃଥିବୀ ରାଜା ଥିଲେ ଭରତ ମହାରାଜ। ସବୁ କିଛି ତ୍ୟାଗ କରି ଆସିଲେ, ବନରେ କ'ଣ ହେଲା, ହରିଣ ଭଳି ଆସିଲେ, ମୋହ ପଳେଇ ଆସିଲା। ପଶୁ ପକ୍ଷୀ ପ୍ରତିମାନ ଆମର ମୋହ ଅଛି ନା ନାହିଁ? ଅଛି ନା? ଆମେ କାହାକୁ ଭଲ ନ ପାଇଲେ ମଧ୍ୟ କୁକୁରକୁ ଭଲ ପାଇବା, ଘରେ କୁକୁର ପାଳୁଛନ୍ତି ତ ସେଇ ପ୍ରତି ମୋହ ପଳେଇ ଆସୁଛି। ସେଇ ମୋହକୁ ଭାଙ୍ଗିବା ପାଇଁ ଜଡ଼ ଭରତଙ୍କ ଦ୍ୱାରା ଶିକ୍ଷା ଦେଲେ। କହିଲେ ଦେଖ, ଶଶାଗ୍ର ରାଜା ଥିଲେ, ବଣକୁ ଆସିକରି ସେ ଭାବସ୍ତରକୁ ଯାଇଥିଲେ, ଭଗବାନଙ୍କର ଭକ୍ତି କରୁଥିଲେ, କିନ୍ତୁ ତଥାପି ଛୋଟ ହରିଣ ଶିଶୁ ପ୍ରତି କ'ଣ ହେଲେ, ଆସକ୍ତି ଆସିଲା। ତେଣୁକରି ସାବଧାନ, ଏ ଜଡ଼ ଜଗତରେ ବ୍ୟକ୍ତି ଗୋଟେ ଛୋଟ ବସ୍ତୁଟି ନେଇ ବଡ଼ ବସ୍ତୁ ପ୍ରତି ଆସକ୍ତି ରହିଛି, ମୋହ ଅଛି। କାହାର ଧନ ଉପରେ ମୋହ ଅଛି, ମୋହ ଅଛି ନା ନାହିଁ? ବ୍ୟକ୍ତି ସ୍ତ୍ରୀ ପୁତ୍ର କନ୍ୟା ଭଲ ପାଏନି, କିନ୍ତୁ ଧନକୁ ଅଧିକା ଭଲ ପାଏ। ଆଉ ଜଣେ ଧନକୁ ଅଧିକା ପାଇବନି, ଭଲ ପାଇବନି, ସ୍ତ୍ରୀକୁ ଭଲ ପାଏ। ସ୍ତ୍ରୀକୁ ଭଲ ପାଏ ଯଯାତି ମହାରାଜଙ୍କୁ ଶିକ୍ଷା ଦେଲେ। ଗୋଟେ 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 ଆମେ ଆଲୋଚନା କରିବା, ଏଇଟା 7-8 ଦିନ ଲାଗିବ। ତମ ସମସ୍ତଙ୍କ ମୋହ କମିଯିବ। ମୁଁ ଭାବୁଛି ମନ୍ଦିରରେ ପୁରା ସନ୍ନ୍ୟାସୀ ହେଇଯିବ, ମାନେ ମହାପ୍ରଭୁଙ୍କର ବୈରାଗୀ ଧାରା, ମହାପ୍ରଭୁଙ୍କର ଯଦି ଭକ୍ତମାନଙ୍କ ସଙ୍ଗ କରିବ ତାକୁ ବେଶୀ ସମୟ ଲାଗିବନି ଘର ଦ୍ୱାର ଛାଡ଼ିବା। ସେ ଲୋକ କହୁଛନ୍ତି ନା ଆମେ ଘର ଛାଡ଼ିପାରୁଛୁ, ଆସକ୍ତି ଛାଡ଼ୁନି।
ଲୋଭ ଛାଡ଼, ଏଠି ଆସି ବସ, ଲୋଭ ପୁରା ଛାଡ଼ିଯିବ ତୁମର। ଏମିତି ଶିକ୍ଷା ଦିଆହବ।
ଆସୁଛନ୍ତି।
ତ ଆମେ ଆଜି ଆଲୋଚନା କରିବା ଭଗବାନଙ୍କୁ ଆମେ କୋଉ ମାର୍ଗରେ ପ୍ରାପ୍ତ ହେଇପାରିବା। ଆମର କେତେଟା ମାର୍ଗ ଅଛି? କେତେଟା ମାର୍ଗ? ପାଞ୍ଚ, ଚାରିଟା ମାର୍ଗ ଅଛି। ଏ ଚାରିଟା ମାର୍ଗ ଭିତରେ କୋଉଟା ସରଳ ମାର୍ଗ, ଅତି ଶୀଘ୍ର ଭଗବାନ ସନ୍ତୁଷ୍ଟ ହେବେ, ସେଇଟାକୁ ଆମେ ଆଲୋଚନା କରିବା। ଆମେ ବିଭିନ୍ନ ମାର୍ଗ ଯୋଜନା କରୁଛନ୍ତି ନା ଭଗବାନ ପ୍ରାପ୍ତ ହେବା ପାଇଁ। ଶାସ୍ତ୍ରରେ କୋଉଟା ସହଜ ସରଳ ମାର୍ଗ ଦେଇଛନ୍ତି ସେଇଟା ଜାଣିବା। ସେଇ ମାର୍ଗଟା, ଶେଷ ମାର୍ଗଟା ଯୋଉଟା ସହଜ ମାର୍ଗ, ସେଇଟା କେମିତି ପ୍ରାପ୍ତ ହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା, ଭକ୍ତି କରିପାରିବା, ସେଇଟା ଆମେ ଆଲୋଚନା କରିବା। 11 ସ୍କନ୍ଦ ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକ ଭଗବାନ ଉଦ୍ଧବକୁ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବ କହୁଛନ୍ତି, ଏଇ ମାର୍ଗ ଦ୍ୱାରା ତୁମେ ମୋତେ ପ୍ରାପ୍ତ ହେଇପାରିବ ନାହିଁ ବା ମୋତେ ଜାଣିପାରିବ ନାହିଁ। କ'ଣ ସେ ଶ୍ଲୋକଟା? ନ ସାଧୟତି ମାಂ ଯୋଗ ନ ସାଂଖ୍ୟಂ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପତ୍ୟାଗ ଯଥା ଭକ୍ତି ମମ ଉଚିତ। କହିଲେ ଏଇ ମାର୍ଗ ଦ୍ୱାରା ତୁମେ ମୋତେ ଜାଣିପାରିବ ନାହିଁ, ଏଇ ବିଧି ଦ୍ୱାରା। କ'ଣ ନା ନ ସାଧତି ମାମ ଯୋଗ, ଯୋଗ ବିଧି ଦ୍ୱାରା। ଯୋଗ କହିଲେ ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର, ଏସବୁ ହେଉଛି ଅଷ୍ଟାଙ୍ଗ ଯୋଗ। ଯମ ନିୟମ ଆସନ ପ୍ରାଣାୟାମ ତ ବୁଝୁଛେ। ଯମ ବୋଲି କ'ଣ? ଯମ ବୋଲି ଯମ ନିୟମ ଆସନ ପ୍ରାଣାୟାମ ଏଇଟା କିଛି ଜାଣିନାହାନ୍ତି?
ନିୟମ ଆସନ ପ୍ରାଣାୟାମ ଅଛି ଯେ
ଏଇଟା ସବୁ ଯୋଗ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ତପସ୍ୟା କରିବା, ଏ ହେଉଛି ଯମ। ନିୟମ ବୋଲେ ସବୁ ନିୟମ ଅଛି ଯୋଗ ବିଧିର, ପ୍ରାଣାୟାମ, ଏସବୁ ଯୋଗ, ଅଷ୍ଟାଙ୍ଗ ଯୋଗ ଦ୍ୱାରା ମୋତେ ତୁମେ ପ୍ରାପ୍ତ ହେଇପାରିବ ନାହିଁ। ଯଦି ବା ଭକ୍ତି କରିବା ପାଇଁ ଏହା କରାଯାଉଛି, ପ୍ରଥମେ ଭକ୍ତି କି ସ୍ତରକୁ ଆସିବା ପାଇଁ ଏଇ ଯୋଗ ବିଧି ଆବଶ୍ୟକ, କିନ୍ତୁ ଏହା ଦ୍ୱାରା ଯେ ତୁମେ ମୋତେ ପ୍ରାପ୍ତ ହେବ ଏଇଟା ସମ୍ଭବ ନୁହେଁ। ନ ମାମ ନ ସାଧୟତି, ସାଧନା ଯୋଗ ସାଧନା କରି ମୋତେ ପ୍ରାପ୍ତ ହେଇପାରିବ ନାହିଁ। ଦ୍ୱିତୀୟରେ ନ ସାଂଖ୍ୟ, ସାଂଖ୍ୟ ଯୋଗରେ ମଧ୍ୟ ତୁମେ ପ୍ରାପ୍ତ ହେଇପାରିବ ନାହିଁ। ଭଗବାନ ଅର୍ଜୁନଙ୍କୁ ସାଂଖ୍ୟ ଯୋଗ କଥା କହିଲେନି, ତଥାପି ସେ କ'ଣ ବୁଝିଲେ? ଶରୀର ଆତ୍ମା ବିଷୟରେ ବୁଝିଲେ ସାଂଖ୍ୟ ଯୋଗରେ। ଅର୍ଜୁନ ସେତିକିରେ ବୁଝି କ'ଣ ଭଗବାନ ବୁଝିପାରିଲେ? ବୁଝିପାରିଲେ। ନ ସାଂଖ୍ୟ ଧର୍ମ ଉଦ୍ଧବ, ତୁମେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରି ମଧ୍ୟ ମୋତେ ବୁଝିପାରିବ ନା। ବର୍ଣ୍ଣ ଚାରିଟା, ବର୍ଣ୍ଣ ଚାରିଟା ଆଶ୍ରମରେ ରହି ମଧ୍ୟ ଭଗବାନଙ୍କୁ ଆମେ ସେତେଟା ଜାଣିପାରିବା, କାରଣ ସେଥିରେ ତ୍ରୁଟି ରହିଛି। ନ ସ୍ୱାଧ୍ୟାୟ, ବେଦ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରି ମଧ୍ୟ ଜାଣିପାରିବ। ତପ ନା ତପସ୍ୟା, ତପସ୍ୟା କରି ମଧ୍ୟ ମୋତେ ଜାଣିପାରିବ। ତ୍ୟାଗ ବୈରାଗ୍ୟ ଆଚରଣ କରି ମଧ୍ୟ ଜାଣିପାରିବ। ତାହେଲେ କେମିତି ଏସବୁ ତ ମନା କର, ତାହେଲେ କୋଉଟା ଜାଣିପାରିବ? ଯୋଗରେ, ସାଂଖ୍ୟରେ, ବେଦ ଅଧ୍ୟୟନରେ, ବୈରାଗ୍ୟରେ, ତପସ୍ୟାରେ ଯଦି ଜାଣିପାରିବନି ଉଦ୍ଧବ ବୋଲେ, ତାହେଲେ କେମିତି ଜାଣିପାରିବ? ନା ଯଥା ଭକ୍ତି ମମ ଉଚିତ, ଯେପରି ଭକ୍ତି ଦ୍ୱାରା ମୋତେ ଜାଣିପାରିବ ସେପରି ଏଇ ଦ୍ୱାରା ତୁମେ ମୋତେ ଜାଣିପାରିବ ସିଧା କହିଦେଲେ, ଭଗବାନଙ୍କ ପ୍ରତି ପ୍ରେମ ଭକ୍ତି ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିବ। ଭଗବାନ ସେଥିରେ ସନ୍ତୁଷ୍ଟ ହେଇ ତୁମକୁ ଭକ୍ତି କରିବାକୁ ପ୍ରୋତ୍ସାହିତ କରିବେ। କିନ୍ତୁ ଆମର ଚେଷ୍ଟାଟା ପ୍ରଥମେ ଏଇ ଯୋଗ ସାଧନାରେ ଆରମ୍ଭ ହୋଇଛି। କିଏ କେଉଁ ମାର୍ଗ ଧରିଛନ୍ତି? କିଏ କର୍ମ ମାର୍ଗ, କର୍ମୀ ଜ୍ଞାନୀ ଯୋଗୀ ନାଇଁ, ଏମାନେ ପ୍ରୟାସ କରୁଛନ୍ତି ଭଗବାନଙ୍କୁ ଜାଣିବା ପାଇଁ, କିନ୍ତୁ ସେଥିରେ ବିଫଳ ହେଉଛନ୍ତି, ସଫଳ ହେଇପାରୁନାହାନ୍ତି। ସେମାନେ ସେୟା କରିବା ସହିତ ଯଦି ଭକ୍ତି ମାର୍ଗକୁ ଧରିବେ, ତାହେଲେ ତାଙ୍କର ସେଇ ଯୋଗ ସାଧନାଟା ସଫଳ ହେବ। ଭକ୍ତିକି ଛାଡ଼ିକି ଅନ୍ୟ ବିଧି ଯଦି ଧରିବ, ସେଥିରେ ବିଫଳ ହିଁ ହେବ, ମାନେ ଅଧା ଅଧା ରହିଗଲା, ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବନି କି ଭଗବାନ ଜାଣିପାରିବ ନାହିଁ। ଇଏ ହେଉଛି ଗୂଢ଼ ରହସ୍ୟ। ଭଗବାନଙ୍କର ଭକ୍ତି କରିବାକୁ ଗଲେ କ'ଣ କଲେ ଆମେ ଭଗବାନଙ୍କୁ ଜାଣିପାରିବା, ସେଇଟା ଶିକ୍ଷା କରିବା। ସେଇଟା କହୁଛନ୍ତି ଅଷ୍ଟାଙ୍ଗ ଯୋଗ, ସାଂଖ୍ୟ ଦର୍ଶନ, ପୁଣ୍ୟ କାର୍ଯ୍ୟ, ବୈଦିକ ଶାସ୍ତ୍ର ଅଧ୍ୟୟନ, ତପ ଅଥବା ବୈରାଗ୍ୟ ଆଚରଣ କରୁଥିବା ଲୋକମାନଙ୍କ ନିକଟରେ ମୁଁ ସେହି ପ୍ରକାର ବଶୀଭୂତ ହୋଇନଥାଏ। ଭଗବାନ ବଶୀଭୂତ କେମିତି ହେବେ? ଆମେ ଭାବୁଛନ୍ତି ଏଇଟା ଜାଣିଲେ ବଶୀଭୂତ ହେବେ। ଆଚ୍ଛା, ଆମେ ଯଦି ଉଦାହରଣ ଦେବା, ବୃନ୍ଦାବନରେ ବ୍ରଜବାସୀମାନେ କେତେ ବେଦଶାସ୍ତ୍ର ଅଧ୍ୟୟନ କରିଥିଲେ, କେତେ ଜ୍ଞାନ ଆହରଣ କରିଥିଲେ, କେତେ ଯୋଗ ସାଧନା କରିଥିଲେ? କିଛି କରିନଥିଲେ। କିନ୍ତୁ ସେମାନଙ୍କ ପାଖରେ କ'ଣ ଥିଲା? ପ୍ରେମ କରୁଥିଲେ। ଭଗବାନ କୃଷ୍ଣଙ୍କୁ ସେ ପ୍ରେମ କରୁଥିଲେ। ଏଇଟା କିଛି ଜ୍ଞାନ ନଥିଲା ତାଙ୍କୁ। ଆମେ ଓଲଟା ଭାବୁଛନ୍ତି ନା, ଏଇଟା କଲେ ଆମେ ଭଗବାନଙ୍କୁ ନା, ଏଇଟା କଲେ ଭଗବାନ ପ୍ରାପ୍ତ ହେବେ। ପୁଣି ପଞ୍ଚମ ସ୍କନ୍ଧରେ ରାଜା ଜଡ଼ଭରତ ରାଜା ରହୁଗଣକୁ କହୁଛନ୍ତି, ଉପଦେଶ ଦେଉଛନ୍ତି କ'ଣ? ରହୁଗଣେ ତପସା ନ ଜାତି ନ ଚ ଇଜ୍ୟୟା ନିର୍ବାପଣାତ୍ ଗୃହାତ୍ ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟେ ବିନା ମହତ୍ ପାଦ ରଜ ଅଭିଷେକ। ଜଡ଼ଭରତ ଉପଦେଶ ଦେଲେ ରାଜା ରହୁଗଣ। କ'ଣ ରାଜାଙ୍କୁ କହୁଛନ୍ତି? ହେ ରାଜା, ହେ ରାଜା ରହୁଗଣ, ତୁମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିକି ଗ୍ରାହସ୍ଥ ଧର୍ମକୁ ବା ବାନପ୍ରସ୍ଥ ବା ସନ୍ନ୍ୟାସ ଗ୍ରହଣ କରିକି କିମ୍ବା ବ୍ୟକ୍ତି କଠିନ ତପସ୍ୟା କରି ଅର୍ଥାତ୍ ଶୀତଦିନେ ଜଳରେ ନିମଗ୍ନ ରହି କିମ୍ବା ଗ୍ରୀଷ୍ମ ଦିନ ଅଗ୍ନି ମଧ୍ୟରେ ରହି କିମ୍ବା କଠିନ ରୌଦ୍ର ତାପରେ ପୋଡ଼ି ହୋଇ ତପସ୍ୟା କରି ମଧ୍ୟ ଭଗବତ ତତ୍ତ୍ୱଜ୍ଞାନ ଲାଭ କରିପାରିବ ନାହିଁ କି ଭଗବାନଙ୍କୁ କେବେ ଜାଣିପାରିବ ନାହିଁ। ସିଧା ଏଇଟା କହିଦେଲେ ରାଜା ରଘୁଗଣ। ଆମେ ଭାବୁଛନ୍ତି ଘର ଦ୍ୱାର ଛାଡ଼ିକିରି ଆସିଲେ ଭଗବାନ ପ୍ରାପ୍ତ ହେଇଯିବେ, ମନା କରୁଛନ୍ତି। ତାର ତ ଆହୁରି ସୂକ୍ଷ୍ମ ରହସ୍ୟ ରହିଛି, କ'ଣ ପାଇଁ ଆମେ ପ୍ରାପ୍ତ ହେଇପାରିବା। ଏଠି କହୁଛି ରାଜା ରଘୁଗଣୀ ତପସ୍ୟା ନ ଯାଏ, ତୁମେ ତପସ୍ୟା ଦ୍ୱାରା ଭଗବାନଙ୍କର ଉପଦେଶକୁ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଇପାରିବ ନା କି ତାଙ୍କୁ ଜାଣିପାରିବ ନା। ନ ଚ ଇଜ୍ଜୟା ନିର୍ବାପଣାତ୍ ଗୃହାତ୍ମା, ଗ୍ରାହସ୍ଥ ବାନପ୍ରସ୍ଥ ବା ସନ୍ନ୍ୟାସ ଗ୍ରହଣ ଦ୍ୱାରା ଭଗବାନ ଜାଣିପାରିବ ନା। ତାପରେ କହିଲେ ପୁଣି ନ ଛନ୍ଦସା, ବ୍ୟକ୍ତି କଠିନ ତପସ୍ୟା କରି ଅର୍ଥାତ୍ ଶୀତଦିନ ଜଳରେ ନିମଗ୍ନ ରହି, ଜଣେ ଜଣେ ସେଭଳିଆ ତପସ୍ୟା କରନ୍ତି ଭଗବାନ ପ୍ରାପ୍ତ ହେବା। ଥଣ୍ଡା ଦିନେ କ'ଣ କରେ, ଜଳରେ ଅଧା ବୁଡ଼ିକି ରହିବ ତପସ୍ୟା କରି, ସେଇଟା ମଧ୍ୟ ମନା କରୁଛନ୍ତି। ଆଉ ଜଣେ ଜଣେ ପ୍ରଚୁର ଖରା ହେଉଥିବ, ସୂର୍ଯ୍ୟକିରଣ ପଡ଼ୁଥିବ ଉପର ଆଡ଼ୁ, ତଳେ ବସିକି ଗୋଟେ ଜାଗାରେ ଚାରିଆଡ଼େ ନିଆଁ ଲଗେଇଥିବେ, ମଝିରେ ବସିକି ତପସ୍ୟା କରୁଥିବେ, ଭଗବାନ ପ୍ରାପ୍ତ ହେବା ପାଇଁ ମନା କରୁଛନ୍ତି। କହୁଛନ୍ତି କଠିନ ରୌଦ୍ର ତାପରେ ପୋଡ଼ି ହୋଇ ତପସ୍ୟା କରି ମଧ୍ୟ ଭଗବତ ତତ୍ତ୍ୱଜ୍ଞାନ ଲାଭ ହେବ ନାହିଁ କିମ୍ବା ଭଗବାନଙ୍କୁ ତୁମେ ଜାଣିପାରିବ ନାହିଁ। ତାହେଲେ ରଘୁଗଣ ପଚାରିଲେ, ରାଜା ରଘୁଗଣ, କେମିତି ପ୍ରାପ୍ତ ହେବି? ସେ କହିଲେ, ବିନା ମହତ୍ ପାଦ ରଜ ଅଭିଷେକ। ମହତ୍ ଲୋକର ଯେତେବେଳେ କୃପା ନ ହେଇଛି, ମହତ୍ ବ୍ୟକ୍ତିଙ୍କର ଯେତେବେଳେ ତୁମେ ସେବା ନ କରିଛ, ମହତ୍ ବ୍ୟକ୍ତିଙ୍କର ପାଦାଶ୍ରୟ ଯେତେବେଳେ ପର୍ଯ୍ୟନ୍ତ ନ କରିଛ, ସେତେବେଳେ ପର୍ଯ୍ୟନ୍ତ ତୁମେ ଭଗବତ ତତ୍ତ୍ୱଜ୍ଞାନ ବା ଭଗବାନଙ୍କୁ ଜାଣିପାରିବ ନାହିଁ। ବ୍ରହ୍ମଚାରୀ, ଗ୍ରାହସ୍ଥ, ବାନପ୍ରସ୍ଥ ଘରଦ୍ୱାର ଛାଡ଼ିକି ଯେ ମନ୍ଦିରକୁ ଆସି ରହିଲେ ଯେ ଭଗବାନ ପ୍ରାପ୍ତ ହେଲେ ସେ ମଧ୍ୟ ନୁହଁ। ଏଠିକି ଆସିକି ଯିଏ ମହତ୍ ବ୍ୟକ୍ତି ଆସୁଛନ୍ତି ଆମ ପାଖକୁ, ଯିଏକି ଭଗବାନଙ୍କୁ ଜାଣିଛନ୍ତି, ଭଗବାନଙ୍କ ପ୍ରିୟ ଲୋକ, ତାଙ୍କରି ପାଦାଶ୍ରୟ କରି ତାଙ୍କରି ସେବା କଲେ, ତାପରେ ସିଏ କୃପା କଲେ ଭଗବାନଙ୍କୁ ଆମେ ଜାଣିପାରିବା। ଏତେ ସୂକ୍ଷ୍ମ ରହସ୍ୟ ରହିଛି। ଭଗବାନ ଉଦ୍ଧବକୁ କ'ଣ କହିଲେ? ସେ ଏକା କଥା, ତମେ ଏସବୁ କରି ଯୋଗ ସାଧନ କରି ମୋତେ ପ୍ରାପ୍ତ ହେଇପାରିବ ନାହିଁ। ଭକ୍ତି କରିକି ମୋତେ, ମୋ ପ୍ରତି ପ୍ରେମ ଭକ୍ତି ଉତ୍ପନ୍ନ ହେଲେ ମୋତେ ଜାଣିପାରିବ। ସେ ପ୍ରେମ ଭକ୍ତିରେ କିଏ ଦେବେ? ବିନା ମହତ୍ ପାଦ ରଜ ଅଭିଷେକ। ମହତ୍ ବ୍ୟକ୍ତି ହିଁ ଆମକୁ ଭକ୍ତିଟା ଦେବେ। ମହତ ବ୍ୟକ୍ତି କିଏ? ଯିଏକି ଭଗବାନଙ୍କର ପ୍ରିୟ ସେବକ, ଯିଏକି ଗୁରୁ, ସିଏ ହିଁ ଆମକୁ ଏ ଭକ୍ତିଟା ପ୍ରଦାନ କରିବେ। ଏ କହୁଛନ୍ତି ବିନା ମହତ୍ ପାଦ ରଜ ଅଭିଷେକ, ତାଙ୍କରି ପାଦ ପଦ୍ମରେ ଶରଣାପନ୍ନ ନ ହେଇ ତୁମେ କେବେ ହେଲେ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେଇପାରିବ ନାହିଁ। କେତେ ସୂକ୍ଷ୍ମ ରହସ୍ୟ ରହିଛି ଦେଖୁଛନ୍ତି ନା? ଏଟାକୁ ସବୁ ଜାଣିବାକୁ ପଡ଼ିବ। ଖାଲି ଯେ ଆମେ ଘର ଦ୍ୱାର ଛାଡ଼ିକି ଜପମାଳି ଧରି ବୁଲିବା ସେଇଟା ନୁହଁ। ଗୁରୁଙ୍କୁ କେତେ ପରିମାଣରେ ଆମକୁ ହୃଦୟରେ ବସିବାକୁ ପଡ଼ିବ ଭଗବାନଙ୍କ ସହିତ, ସେଇଟା ବୁଝିବାକୁ ପଡ଼ିବ। ସେଇଟା ନ ବୁଝିଲା ପର୍ଯ୍ୟନ୍ତ ତୁମେ ଏଇନେ ମାଳି ଗଡ଼ଉଥିବ ହଜାର ହଜାର କୋଟି କୋଟି ଜନ୍ମ ଧରି,
କାମ ସବୁ
କିଛି ଲାଭ ହେବନି। ରାଧା ସୀତାରାମ
ଜୟ।
ତେଣୁ ମହତ୍ ବ୍ୟକ୍ତିଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ, ତାଙ୍କରି ସେବା କରିବାକୁ ପଡ଼ିବ। ସେବାରେ ସନ୍ତୁଷ୍ଟ ହେଇକି ସେ କ'ଣ କରିବେ? ଆମକୁ ଭଗବାନଙ୍କର ତତ୍ତ୍ୱଜ୍ଞାନ ଉପଦେଶ ଦେବେ, ଯଦ୍ୱାରା ଭଗବାନଙ୍କୁ ଆମେ ଜାଣିପାରିବା। ରାଜା ରଘୁଗଣ ଉପଦେଶ ଦେଉଛନ୍ତି ଜଡ଼ଭରତ। ଆମେ ମହାପ୍ରଭୁଙ୍କ କଥା ଆଲୋଚନା କରିବା। ମହାପ୍ରଭୁ କ'ଣ କହୁଛନ୍ତି ଏଇ ଉପରେ? ଠିକ୍ ଗୋଟିଏ ଜିନିଷ, ଏପଟ ସେପଟ କିଛି ନାହିଁ। ଭଗବାନ ସ୍ୱୟଂ ମହାପ୍ରଭୁ କୃଷ୍ଣ ମହାପ୍ରଭୁ ରୂପରେ ଆସିଥିଲେ ଶିକ୍ଷା ଦେବା ପାଇଁ। କୃଷ୍ଣଙ୍କର ଏଇ ଯେ ଠିକ୍ କଥା ସେ ଚୈତନ୍ୟ ଚରିତାମୃତରେ କହୁଛନ୍ତି। ମହାପ୍ରଭୁ କହୁଛନ୍ତି, କର୍ମ ଜ୍ଞାନ ଯୋଗେ କୃଷ୍ଣ କଭୁ ନହେ ହବ ବଶ। କର୍ମ ଜ୍ଞାନ ଯୋଗେ କୃଷ୍ଣ କଭୁ ନହେ ବଶ, କୃଷ୍ଣ ବଶ ଲାଗି ଏକ ପ୍ରେମ ଭକ୍ତି ରସ। ମହାପ୍ରଭୁ କହୁଛନ୍ତି ଆମେ କର୍ମ ଜ୍ଞାନ ଯୋଗ ସାଧନ କରିକି କେବେ ହେଲେ କୃଷ୍ଣଙ୍କୁ ବଶ କରିପାରିବା ନାହିଁ। ତାହେଲେ କେମିତି ବଶ ହେବେ ନା, କୃଷ୍ଣ ବଶ ଲାଗି ଏକ ପ୍ରେମ ଭକ୍ତି ରସ। ପ୍ରେମ ଭକ୍ତି ରସରେ ଭଗବାନ କୃଷ୍ଣ ବଶ ହେଇଯାନ୍ତି। ଯଶୋଦା ମାତା ଭଗବାନଙ୍କୁ ବଶ କେମିତି କରିଥିଲେ? ପ୍ରେମ, ତାଙ୍କରି ସେବା କରି କରି। ତାଙ୍କ ପାଖରେ କ'ଣ ଜ୍ଞାନ ଥିଲା? ଯୋଗ ସାଧନ କରିଥିଲେ, କର୍ମ ମଧ୍ୟ ନଥିଲା, କିନ୍ତୁ ପ୍ରେମରେ ସେ ଭଗବାନଙ୍କ ସେବା କରି କରି, ତାଙ୍କର ଗୁଣଗାନ କରି କରି ତାଙ୍କୁ ବଶ କରିଥିଲେ।
ସଖାମାନେ କ'ଣ ପଢ଼ିଥିଲେ ପାଠ? କିଛି ପାଠ ପଢ଼ୁନାହାନ୍ତି। କିନ୍ତୁ ଆଘାସୁର ଯେତେବେଳେ ସର୍ପ ରୂପ ଧରି ଆସିଲା, ସେମାନେ ସଖାମାନେ କ'ଣ କଲେ? ସେଠି କୃଷ୍ଣଙ୍କ ଉପରେ ଏତେ ବିଶ୍ୱାସ ଅଛି, ସେ ଆଘାସୁରର ମୁଖ ବାଟେ ପ୍ରବେଶ କରି ପେଟ ଭିତରକୁ ପଳେଇଗଲେ। କୃଷ୍ଣ ଅଛି, ଆମର କିଛି ଭୟ ନାହିଁ। ଭଗବାନ କୃଷ୍ଣ କ'ଣ କଲେ? ସଖାମାନଙ୍କର ଏଭଳି ସମର୍ପଣ ଭାବକୁ ଦେଖିକି ସେ ଆସି କ'ଣ କଲେ? ଆଘାସୁରକୁ ବଧ କରି ତାଙ୍କୁ ଉଦ୍ଧାର କଲେ କି ନାହିଁ? ଇଏ ହେଉଛି ଭଗବାନଙ୍କର ବଶ୍ୟତା ସ୍ୱୀକାର କରିବାର ବିଧି। ମହାପ୍ରଭୁ ସେଇ କଥା କହୁଛନ୍ତି। କୃଷ୍ଣଙ୍କର କର୍ମଯୋଗ ଜ୍ଞାନକୁ ନେଇକି ମହାପ୍ରଭୁ ଏଇଟା ଦେଲେ, ନାଇଁ, ତୁମେ ପ୍ରେମ ଭକ୍ତିରେ ମୋତେ ପ୍ରାପ୍ତ ହେବ। ପୁଣି ରାଜା ରହୁଗଣଙ୍କର ଶ୍ଲୋକକୁ ନେଇକି ପୁଣି ଆଉଥରେ ମହାପ୍ରଭୁ କହୁଛନ୍ତି, ଭକ୍ତି କିପରି ପ୍ରାପ୍ତ ହେବା? ମହତ୍ କୃପା ବିନା କୋନ କର୍ମେ ଭକ୍ତି ନୁହେଁ। ମହତଙ୍କର କୃପା ନହେଲେ ଆମର ଭକ୍ତି କିଛି ହେବ ନାହିଁ। କୃଷ୍ଣ ଭକ୍ତି ଦୂରେ ରହୁ, ସଂସାର ନହେ କ୍ଷୟ। ଭକ୍ତି ତ ଦୂରେ ଥାଉ, କିନ୍ତୁ ସଂସାରର ବନ୍ଧନ ମଧ୍ୟ ବା ସଂସାରର ମୋହ ମଧ୍ୟ କଟିବ ନାହିଁ। ମହତଙ୍କର କୃପା, ମହତଙ୍କର କୃପା ଯଦି ହେଉଛି, ସଂସାର ବନ୍ଧନ କଟିବ, ମୋହ କଟିଯିବ, ଆଉ ଭକ୍ତି ମଧ୍ୟ ଆସିବ। ମହତଙ୍କର କେତେ ଭୂମିକା ରହିଛି ଦେଖନ୍ତୁ ଭକ୍ତି ଜୀବନରେ ମହତ୍ ଗୁରୁଙ୍କର, କିନ୍ତୁ ଆମେ ବୁଝିପାରୁନାହାନ୍ତି। ଗୁରୁ ମହାରାଜ ଯେତେବେଳେ ଶିକ୍ଷା ଦେଉଛନ୍ତି, ପ୍ରତ୍ୟେକ ଶିଷ୍ୟକୁ ଏଇ କଥା ହିଁ କହୁଛନ୍ତି ବାରମ୍ବାର ପ୍ରତ୍ୟେକ କ୍ଲାସରେ, କିନ୍ତୁ ଆମର କର୍ଣ୍ଣରେ ପ୍ରବେଶ କରୁନି, କର୍ଣ୍ଣରେ ପ୍ରବେଶ କରୁନାହିଁ। ତେଣୁ ଏଇଠି କହୁଛନ୍ତି, ତୁମେ ଯଦି ମହତଙ୍କର କୃପା ନ ପ୍ରାପ୍ତ ହେବ, ସଂସାର ବନ୍ଧନ ମଧ୍ୟ କଟିବ ନା, କୃଷ୍ଣ ଭକ୍ତି ଦୂରେ ଥାଉ। ପୁଣି କହିଲେ, ଯଦି ବା ଭକ୍ତି ସ୍ୱତନ୍ତ୍ର, କିନ୍ତୁ ଭକ୍ତି ବିନା କର୍ମ ଜ୍ଞାନ ଯୋଗରେ ତୁମେ ସଫଳ ପ୍ରାପ୍ତ ହେଇପାରିବ ନାହିଁ। ସେଥିରେ ଭକ୍ତି ମିଶିବାକୁ ପଡ଼ିବ। ଭକ୍ତି ହେଇଗଲେ କର୍ମଯୋଗ ସାଧନା ବିଧି ମଧ୍ୟ ସଫଳ ହେଇଯିବ। ଯଦି ଜଣେ ଅଷ୍ଟାଙ୍ଗ ଯୋଗ ବିଧି ସାଧନା କରୁଛି ଭଗବାନ ପ୍ରାପ୍ତ ହେବା ପାଇଁ, କିନ୍ତୁ ଭକ୍ତି କରୁନି, ସେଥିରେ ସେ ସଫଳ ହେବ ନାହିଁ। ଏଠି କହିଲେ, ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଳ। କୌଣସି ସାଧନା ଭକ୍ତି ବିନା ତୁମକୁ ଫଳ ଦେଇପାରିବନି। ସର୍ବଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। କିନ୍ତୁ ଭକ୍ତି ଯଦି କରୁଛ, ସେଇଟା ନ କଲେ ମଧ୍ୟ ଅଷ୍ଟାଙ୍ଗ ଯୋଗର ଫଳ ତୁମକୁ ମିଳିବ। କର୍ମ ଜ୍ଞାନ ଯୋଗ କରିବା ଦରକାର ନାହିଁ, କିନ୍ତୁ ଭକ୍ତି ଯଦି କରୁଛ, ସେ ଚାରିଟା ଜିନିଷ ତୁମକୁ ଏ ଭିତରେ, ତାହେଲେ କୋଉଟା କରିବ? ଭକ୍ତି। ଯୋଗ, ସବୁ ଯୋଗ ବିଧିକି ତ୍ୟାଗ କର, ଏଥିରେ କେବଳ ଭକ୍ତି, କେବଳ ଭକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି।
ଭକ୍ତି କଲେ ତ ସବୁ ଜାଗା ସେ ଅଟୋମେଟିକ୍।
ହଁ, କିନ୍ତୁ ଏ ଭକ୍ତିକୁ ଭଗବାନ କୃଷ୍ଣ ଅତି ସହଜରେ ଦେବେ ନା। ସହଜରେ ଦେବେ ନା। ମହାପ୍ରଭୁ କହୁଛନ୍ତି, କୃଷ୍ଣ ଭକ୍ତି କେବେ ଦେବେ ନା, କିନ୍ତୁ ମୁଁ ଦେବି। ପ୍ରଭୁ ମହାପ୍ରଭୁ କହୁଛନ୍ତି, ଯେଉଁମାନେ ଗୌର ଭକ୍ତଜନ ସେମାନେ ପ୍ରେମ ଭକ୍ତି ପ୍ରାପ୍ତ ହେଇଯିବେ, କିନ୍ତୁ କୃଷ୍ଣ ଦେବେ ନା। କ'ଣ ପାଇଁ କହୁଛନ୍ତି? ଯଦି ଦେଇଦେବେ, ବନ୍ଧା ପଡ଼ିବେ, ବସା ସେ ଯୁଆଡ଼େ ଡାକି ସିଆଡ଼େ ଯିବାକୁ ପଡ଼ିବ। କିନ୍ତୁ ବାକି ଜିନିଷ କର୍ମ ଜ୍ଞାନ ଯୋଗ ତୁ ଯାହା ମାଗୁ ଦେଇଦେବେ। ସେ କହୁଛନ୍ତି, ପ୍ରେମ ଭକ୍ତି ଦେବା ଦୁର୍ଲଭ। ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତହୁ ନାହିଁ ପାଇ କୃଷ୍ଣ ପାଦେ ପ୍ରେମ ଧନ। ଆମେ ଶ୍ରବଣ କୀର୍ତ୍ତନ ଅନେକ ଜନ୍ମ ଧରି କଲେ ମଧ୍ୟ କୃଷ୍ଣ ପାଦ ପଦ୍ମରେ ଭଗବାନ କୃଷ୍ଣ ପ୍ରେମ ଧନ ଦେବେ ନାହିଁ। ହଁ, କେତେବେଳେ ଦେବେ? ଯଦି ତା ବଦଳରେ କ'ଣ ଦେବେ? ଯଦି ପ୍ରେମ ଧନ ଦେବେ ନା, କହେ କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ, ତଥାପି ନା ଦେୟ ପ୍ରେମ ଅଖେନ ରାଖେନ ଲୁଚାୟା। ସେ କହିଲେ କୃଷ୍ଣ ଯଦି ଛୁଟେ, କୃଷ୍ଣ ସେଥିରେ କ'ଣ କରିବେ? ଭୁକ୍ତି ଆଉ ମୁକ୍ତି ଦେଇଦେବେ, ଭୋଗ କରିବା ଜିନିଷ ଦେଇଦେବେ ଆଉ ମୁକ୍ତି ଦେଇଦେବେ। କୃଷ୍ଣ ପ୍ରେମ ଦେବେ ନା, ଭୁକ୍ତି ମୁକ୍ତି ଦେବେ, ତୁମକୁ ଯାହା ଆବଶ୍ୟକ ତଥା କିନ୍ତୁ ପ୍ରେମ ଦେବେ ନା। ତଥାପି ନା ଦେୟ ପ୍ରେମ ରାଖେନ ଲୁକାଇ। କୃଷ୍ଣଙ୍କର ଇଏ ଗୋଟେ ଗୁଣ,
ସେଇଟା ଲୁକେଇଦେବେ,
ଦେବେ ନା। ସେଥିପାଇଁ କୃଷ୍ଣ ପ୍ରେମ ଧନ ମିଳିବା ଦୁର୍ଲଭ ବୋଲି କୁହାଯାଇଛି। ଗୌରାଙ୍ଗ ମହାପ୍ରଭୁ ଚିନ୍ତା କଲେ, ଭଗବାନ କୃଷ୍ଣ ଏଇଠି କହିଦେଇକି ପଳେଇଗଲେ ଧାମରେ। ପୁଣି ଗୌରାଙ୍ଗ ମହାପ୍ରଭୁ ଚିନ୍ତା କଲେ, ପ୍ରେମ ଧନ ପାଇନାହାନ୍ତି ଜୀବନ। ଆଉ ଭଗବାନ କୃଷ୍ଣ ଯେଉଁ ଯାଇଥିଲେ, କିଛି ଭକ୍ତମାନଙ୍କୁ ଦେଇଛନ୍ତି ଅଳ୍ପ ଅଳ୍ପ, କିନ୍ତୁ ମୁଁ ଯାଇକି ସମସ୍ତଙ୍କୁ ଏ କୃଷ୍ଣ ପ୍ରେମ ଧନ ବାଣ୍ଟିକି ଆସିବି। ତେଣୁ ଗୌରାଙ୍ଗ ଭକ୍ତ ପାଇଁ ଏ ପ୍ରେମ ସୁଲଭ। ଯେଉଁମାନେ ଗୌର ଜନ, ଚୈତନ୍ୟ ମହାପ୍ରଭୁଙ୍କର ଯେଉଁମାନେ ଅନ୍ତର ପାର୍ଶ୍ୱଦଙ୍କର ଆଶ୍ରୟରେ ଅଛନ୍ତି, ସେମାନେ କୃଷ୍ଣ ପ୍ରେମ ଧନ ଜଲ୍ଦି ପ୍ରାପ୍ତ ହେବେ। ଚୈତନ୍ୟ ମହାପ୍ରଭୁ ସେଥିପାଇଁ ଆସିଥିଲେ କି ନାହିଁ? ପାପିରୁ ତାପି ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ କଲେ? କୃଷ୍ଣ ପ୍ରେମ ଦେଇ ଦେଇ ପଳେଇଲେ। ହେନ ପ୍ରେମ ଚୈତନ୍ୟ ନିତାଇ ଦିଲ ଯଥା ତଥା। ଚୈତନ୍ୟ ମହାପ୍ରଭୁ ଆଉ ନିତାଇ ଆସିଲେ କ'ଣ କଲେ? ସମସ୍ତଙ୍କୁ କ'ଣ କଲେ? ପ୍ରେମ ବାଣ୍ଟିଦେଲେ। ଜଗାଇ ମାଧାଇ ପର୍ଯ୍ୟନ୍ତ ଅନେକ ଅନ୍ୟର କା କଥା। ଯେତେବେଳେ ଜଗାଇ ମାଧାଇ ପାପି ଲୋକକୁ ସେ ପ୍ରେମ ଧନ ଦେଇଛନ୍ତି, ତାହେଲେ ଅନ୍ୟମାନଙ୍କର କଥା କ'ଣ ନ ପାବେ? ଅନ୍ୟମାନେ ତ ଅତି ସହଜରେ ପ୍ରାପ୍ତ ହେବେ। ଏ ହେଲା ଗୌରାଙ୍ଗ ମହାପ୍ରଭୁଙ୍କର ଆମ ପ୍ରତି କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେବାର କୃପା। ନହେଲେ କୃଷ୍ଣ ପ୍ରେମ ମିଳିବାଟା ବହୁତ ଦୂର। ତେଣୁ କୃଷ୍ଣ ଧନ ପ୍ରେମକୁ ପ୍ରାପ୍ତ ହେବାକୁ ହେଲେ ଆମରି ଯେଉଁ ପରମ୍ପରା ରହିଛି, ସବୁ ଗୌର ପ୍ରିୟ ଜନଙ୍କର ପରମ୍ପରା। ଆମର ଯେତେ ସବୁ ମହାରାଜ ମାନେ ଗୁରୁମାନେ ଆସୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଆସୁଛନ୍ତି। ସେ ଆମକୁ ଶିକ୍ଷା ଦେଉଛନ୍ତି ଆଉ କୃପା କରୁଛନ୍ତି, ତୁମେ ଏଇଭଳି ଭାବରେ ଭଗବାନଙ୍କ ସେବା କର, ତୁମେ ଦିନେ ନା ଦିନେ ନିଶ୍ଚୟ ଦିନ ସମୟ ଆସିବ ତୁମେ କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେବ। ତୁମେ ବାକି ଜିନିଷ କିଛି ଅଲଗା ମାର୍ଗ ଧରିବାକୁ ଆବଶ୍ୟକ ନାହିଁ। ତେଣୁ ଅତି ସହଜ ସରଳ ପନ୍ଥା ଆମକୁ ଦିଆଯାଇଛି। ତେଣୁ ସେଇଟାକୁ ଆମେ କେତେ ପରିମାଣର ଗୁରୁତ୍ୱ ଗମ୍ଭୀରତା ସହକାରେ କରୁଛନ୍ତି, ସେଇଟା ଆମ ଉପରେ ନିର୍ଭର କରେ। ଚୈତନ୍ୟ ମହାପ୍ରଭୁ ବାଣ୍ଟି ଦେଇକି ପଳେଇଲେ, କରିବା ଦାୟିତ୍ୱ କ'ଣ କାହାର? ଆମର। ଗୁରୁ ଆମକୁ ଉପସ୍ଥିତ ହେଲେ ଆମକୁ ପାଳନ କରିବା ଦାୟିତ୍ୱ ଆମର। ତେଣୁ ମହତ କୃପା ନହେଲେ, ମହତ ଜନଙ୍କର କୃପା ନହେଲେ କୃଷ୍ଣ ପ୍ରେମ ଧନ ପ୍ରାପ୍ତ ହେଇପାରିବା ନାହିଁ କି ଭଗବାନଙ୍କୁ ମଧ୍ୟ ଜାଣିପାରିବା ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଭକ୍ତ ଥିଲେ, ଭକ୍ତ ନଥିଲେ କିନ୍ତୁ ପରେ ଦେବାନନ୍ଦ ପଣ୍ଡିତ କଥା ଆସୁଛି ଚୈତନ୍ୟ ଭାଗବତ। ସେ ପରେ ଭକ୍ତ ହେଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଗ୍ରାହ୍ୟସ୍ତରେ ଥିଲେ, ଗୃହସ୍ଥ ଧର୍ମରେ ଥିଲେ, ଦେବାନନ୍ଦ ପଣ୍ଡିତ ତାଙ୍କ ଘରକୁ ଯାଉନଥିଲେ କି ଚୈତନ୍ୟ ମହାପ୍ରଭୁ ସାଙ୍ଗରେ ବସୁନଥିଲେ। ଦେବାନନ୍ଦ ପଣ୍ଡିତ ଜଣେ ବ୍ରାହ୍ମଣ ଆଉ ଜ୍ଞାନୀ ଆଉ ବହୁତ ପୁଣ୍ୟବାନ ଲୋକ ସେ।
କିନ୍ତୁ ଚୈତନ୍ୟ ମହାପ୍ରଭୁ ପାଖକୁ ଘରକୁ ଯିବେ ନା କି ତାଙ୍କ ସହିତ ମିଶିବେ ନା। ସବୁ ଶାସ୍ତ୍ର ପଣ୍ଡିତ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, କିନ୍ତୁ ଭଗବାନଙ୍କୁ ସେ ଜାଣିପାରିଲେ ନା। ଚୈତନ୍ୟ ମହାପ୍ରଭୁ ଗୃହସ୍ଥ ରହି କ'ଣ ଭଗବାନ ନଥିଲେ? କିନ୍ତୁ ସେ ସେଇଟା ବିଶ୍ୱାସ କରୁନଥିଲେ, ଭଗବାନଙ୍କୁ ଜାଣିପାରୁନଥିଲେ। ଏତେ ବିଦ୍ୱାନ ଥିଲେ, ଜାଣିପାରୁନଥିଲେ। ଛୋଟ ଶିଶୁ ଭଳି ଭାଗବତ ପୁରା ପାଠ କରିଛନ୍ତି, ଆଉ ବହୁତ ସାରେ ଭଲ ଗୁଣ ଥିଲା ତାଙ୍କ ପାଖରେ। ଏତେ ସବୁ ଥିବା ଭିତରେ ଭଗବାନଙ୍କୁ ମଧ୍ୟ ସେ ଜାଣିପାରିଲେ ନା। ଦିବ୍ୟ ଗୁଣ ଅଛି, ଭାଗବତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ହଁ, ପୁଣ୍ୟବାନ ଲୋକ, କିନ୍ତୁ ତଥାପି ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ ସ୍ୱୟଂ କୃଷ୍ଣ ବୋଲି ଜାଣିପାରିଲେ। କାହିଁ ନିଜେ ନିଜେ ସବୁ ବାଛିଛନ୍ତି, କୃପା ହେଇନି, ଜାଣିବେ କେମିତି?
ମନୁଷ୍ୟ ଦେଖୁଥିବେ।
ହେଲେ ଜାଣିଲେ କେମିତି ଭଗବାନଙ୍କୁ ମହା କୃଷ୍ଣ ବୋଲି କେତେବେଳେ ଜାଣିଲେ? ମହାପ୍ରଭୁ ଯେତେବେଳେ ସନ୍ନ୍ୟାସୀ ନେଇକି ଗୃହସ୍ଥ ତ୍ୟାଗ, ଗୃହସ୍ଥ ଧର୍ମ ତ୍ୟାଗ କରି ଯେତେବେଳେ ସନ୍ନ୍ୟାସୀ ନେଲେ, ଗୋଟିଏ ଦିନ କ'ଣ ହେଇଛି, ତାଙ୍କର ପରିକରମାନଙ୍କ ସହିତ ସେ ବସିଛନ୍ତି। ଗୋଟେ ଲୀଳା ସରିଲା ପରେ ଠିକ୍ ସେଇ ସମୟରେ ଦେବାନନ୍ଦ ପଣ୍ଡିତ ଆସିଲେ। ଦେବାନନ୍ଦ ପଣ୍ଡିତ ଆସିକି ମହାପ୍ରଭୁଙ୍କୁ ମଧ୍ୟ ଜାଣିପାରିଲେନି। ସନ୍ନ୍ୟାସୀ ନେଇକି ଆସିଲେ, ତାଙ୍କୁ ପ୍ରଣାମ କଲେ, କିନ୍ତୁ ଭଗବାନ ବୋଲି ଜାଣିପାରିଲେ। ସେଠୁ ସମସ୍ତ ଭକ୍ତମାନଙ୍କ ସହିତ ମିଶିଲେ। ସେଠି ଜଣେ ବକ୍ରେଶ୍ୱର ପଣ୍ଡିତ ବୋଲି ଜଣେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ, ଆଉ ତାଙ୍କରି ଇଏ ସଙ୍ଗ କଲେ। କିଏ? ଦେବାନନ୍ଦ ପଣ୍ଡିତ ବକ୍ରେଶ୍ୱର ପଣ୍ଡିତଙ୍କ ସଙ୍ଗ କଲେ। ଆଉ ଦେଖିଲେ ବକ୍ରେଶ୍ୱର ପଣ୍ଡିତ ଯେତେବେଳେ ନୃତ୍ୟ କରିବେ, ତାଙ୍କ ଶରୀରରେ ସବୁ ଅଷ୍ଟସାତ୍ವಿକ ବିକାର ଆସିବ, ଶରୀରରୁ ଝାଳ ବହିବ, ଶରୀର କମ୍ପିବ, ଥରିବ, କଥା କହିବା ବେଳେ ଓଠ କ'ଣ ହୋଇବ, କମ୍ପନ ହେବ, ଆଉ ନୃତ୍ୟ କରି କରି ସେ ବେଳେବେଳେ ଭୂମିରେ ମୂର୍ଚ୍ଛା ହେଇ ପଡ଼ିଯିବ। ଏସବୁ ଭକ୍ତିର ଲକ୍ଷଣ ଦେବାନନ୍ଦ ପଣ୍ଡିତ ଦେଖିଲେ। ଏ ସାଧାରଣ ଲୋକର ଏସବୁ ଆସିବ ନାହିଁ। ଦେବାନନ୍ଦ ପଣ୍ଡିତ ଦେଖି ବକ୍ରେଶ୍ୱର ପଣ୍ଡିତଙ୍କର ସଙ୍ଗ କରିବାକୁ ଇଚ୍ଛା କଲେ। ଏ ଦୈବବଶତଃ ବକ୍ରେଶ୍ୱର ପଣ୍ଡିତ ଦିନେ ଦେବାନନ୍ଦ ପଣ୍ଡିତଙ୍କ ଘରକୁ ଆସିଲେ ବିଶ୍ରାମ ନେବା ପାଇଁ। ଦେବାନନ୍ଦ ପଣ୍ଡିତ ଜାଣିଥିଲେ ବକ୍ରେଶ୍ୱର ପଣ୍ଡିତଙ୍କର ସ୍ଥିତି ବିଷୟରେ, ଆଉ ନିଜକୁ ମହାନ ଭାଗ୍ୟବାନ ବୋଲି ଚିନ୍ତା କଲେ। ଆଉ ତାଙ୍କରି ଘରେ ରହିକି ସେ କ'ଣ କଲେ? ତାଙ୍କର ସେବା କଲେ। କହିଲେ, ମୁଁ ଜଣେ ଭାଗ୍ୟବାନ। ଏଭଳି ଭାବରେ ସେ ବକ୍ରେଶ୍ୱର ପଣ୍ଡିତଙ୍କର ସେବା କଲେ। ଆଉ ବକ୍ରେଶ୍ୱର ପଣ୍ଡିତ ଯେଉଁଟା ନୃତ୍ୟ କରିବେ, ତାଙ୍କର ଆଉ ଗୋଟେ ସେବା ହେଲା ଦେବାନନ୍ଦ ପଣ୍ଡିତଙ୍କର, ସେ ନୃତ୍ୟ କରୁଥିବା ସ୍ଥାନରେ ଯେମିତି ଭିଡ଼ ଅଧିକା ନ ହେବ, ସେଇ ପଖାରେ ଥିବା ଲୋକମାନଙ୍କୁ ଦୂରେଇ ରଖିବା ପାଇଁ ଗୋଟେ ବାଡ଼ି ଧରିକି ଜଗିଲେ ବକ୍ରେଶ୍ୱର ପଣ୍ଡିତଙ୍କ ନୃତ୍ୟରେ ଯେମିତି ସେମାନଙ୍କ ପାଖକୁ ନ ଆସିପାରନ୍ତି। ବକ୍ରେଶ୍ୱର ପଣ୍ଡିତ ଏଭଳି ଭାବରେ ନୃତ୍ୟ କରି କରି ଯେତେବେଳେ ମୂର୍ଚ୍ଛା ହେବାକୁ ଯାଉଥିବେ, ତଳେ ପଡ଼ିବାକୁ ଯାଉଥିବେ, ଇଏ କ'ଣ କରିବେ? ନିଜ ଦୁଇ ଭୁଜାରେ ତାକୁ ଧରିବେ। ଆଉ ତଳେ ପଡ଼ିକି ଯେତେବେଳେ ତାଙ୍କର ଦେହରେ ସବୁ ଧୂଳି ଲାଗିଥିବ, ସେ ଧୂଳିକି ଆଣିକି ନିଜ ଦେହରେ ବୋଳିବେ। କାହିଁକି ଏମିତି କରୁଥିଲେ ନା, ସେଇ ଧୂଳି ନିଜ ଦେହରେ ବୋଳି ହେଇକି ସେଠି ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କ ବା କୃଷ୍ଣଙ୍କ ପ୍ରତି ପ୍ରେମ କ'ଣ ହେଲା? ଜାଗ୍ରତ ହେଲା। ଆହା, ଜଡ଼ଭରତ କଲେ ବିନା ମହତ୍ପାଦ ରଜ ଅଭିଷେକ। ମହତଙ୍କର ଚରଣରେ ବା ଚରଣର ରଜ ଯେ ପର୍ଯ୍ୟନ୍ତ ଆମେ ବୋଳି ହେଇନାହାନ୍ତି ଶରୀରରେ, ସେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ତୁମେ ଜାଣିପାରିବ ନାହିଁ ବା ଭଗବାନଙ୍କର ପ୍ରେମ ପ୍ରାପ୍ତ ହେଇପାରିବ ନାହିଁ। ବକ୍ରେଶ୍ୱର ପଣ୍ଡିତ ମହାନ ଭକ୍ତ ଭଗବାନଙ୍କର, ମହତଙ୍କର କୃପା ହେଇଗଲା। ଆପଣ ଭାବନ୍ତୁ ନା ତାଙ୍କର ଶରୀରଟା ଗୋଟେ ଜଡ଼ ଶରୀର ବୋଲି। ଯେଉଁମାନେ ମହତ୍ ଜନ, ଯେଉଁମାନେ ସିଦ୍ଧ ଭକ୍ତ, ସେମାନଙ୍କର ଶରୀରଟା ଜଡ଼ ନୁହେଁ, ଦିବ୍ୟ। ଆଉ ତାଙ୍କ ଶରୀରରେ ଯେଉଁ ଶରୀର ଦ୍ୱାରା ଯେଉଁ ବସ୍ତୁ ସ୍ପର୍ଶ ହେଲା, ସେ ମଧ୍ୟ ଦିବ୍ୟ,
କଥା ରହିଲେ
ସେ ମଧ୍ୟ ଦିବ୍ୟ। ଆଉ ସେଇ ଦିବ୍ୟ ଧୂଳିକି ଆଣିକି ଦେବାନନ୍ଦ ପଣ୍ଡିତ କ'ଣ କଲେ? ଶରୀର ଲଗେଇଲେ। ସାଙ୍ଗେ ସାଙ୍ଗେ କରେଣ୍ଟ ଜାତ, କୃଷ୍ଣ ପ୍ରେମ ଆସିଲା ଦେବାନନ୍ଦ ପଣ୍ଡିତଙ୍କ ସହିତ। ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ କୃଷ୍ଣ ପ୍ରେମ ପ୍ରାପ୍ତ ହେବା ପାଇଁ ମହତଙ୍କ କୃପା ବିନା କୃଷ୍ଣ ପ୍ରେମ ପ୍ରାପ୍ତ ହେବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ବିଫଳ ହେବେ। ଆମେ ଡାଇରେକ୍ଟ କୃଷ୍ଣଙ୍କର ସେବା କଲେ କୃଷ୍ଣ ପ୍ରେମ ଧନ ମିଳିବ ନା, ସେଥିରେ ବିଫଳ ହେଇପାରନ୍ତି। ଶାସ୍ତ୍ର କହୁଛନ୍ତି, ତୁମେ ସିଧାସଳଖ ଯାଇ କୃଷ୍ଣଙ୍କର ସେବା କରିବ, ତୁମେ ସେଥିରେ ସଫଳ ହେଇପାର କିମ୍ବା ବିଫଳ ହେଇପାର। ମାନେ ସନ୍ଦେହ ରହିଲା, କିନ୍ତୁ ସେଇଟା ସେଇ ମହତଙ୍କର କୃପା ଯେତେବେଳେ ହବ, କୁହାହେଇଛି ନା, ଭଗବାନଙ୍କ ସେବା ଠାରୁ ଭଗବାନଙ୍କର ପ୍ରିୟ ଭକ୍ତଙ୍କର ସେବା ହେଉଛି ବଡ଼। ତେଣୁ ମହତଙ୍କର କୃପା ଯଦି ହେଇଗଲା, କୃଷ୍ଣ ପ୍ରେମ ଧନ ତୁମକୁ ପ୍ରାପ୍ତ ଜଲ୍ଦି ହେଇଯିବ। ତ ଦେବାନନ୍ଦ ପଣ୍ଡିତଙ୍କ ଜୀବନରେ ଏହା ହେଲା। ସେ ସବୁ କିଛି ସଦ୍ଜ୍ଞାନର ଭଣ୍ଡାର ଥିଲେ, ପାଣ୍ଡିତ୍ୟ ଅର୍ଜନ କରିଥିଲେ, କିନ୍ତୁ ତାଙ୍କୁ କୃଷ୍ଣ ପ୍ରେମ ଧନ ମିଳୁନଥିଲା କି ଭଗବାନଙ୍କୁ ସେ ଜାଣିପାରୁନଥିଲେ। ଯେତେବେଳେ ତାଙ୍କର ଶୁଦ୍ଧ ଭକ୍ତଙ୍କର, ବକ୍ରେଶ୍ୱର ପଣ୍ଡିତଙ୍କର ଶରୀରର ଧୂଳି ଆଣିକି ବୋଳି ହେଲେ, ସେଇଠି ତାଙ୍କୁ ସଙ୍ଗେ ସଙ୍ଗେ ପ୍ରେମ ଧନ ପ୍ରାପ୍ତ ହେଇଗଲା ବା ଭକ୍ତି ପ୍ରାପ୍ତ ହେଇଗଲା। କୃଷ୍ଣଙ୍କ ପାଖରେ ଭକ୍ତି। ଇଏ ହେଲା ଭକ୍ତି ପ୍ରାପ୍ତ ହେବାର ସରଳ, ସହଜ ଆଉ ସୁଗମ ମାର୍ଗ। କର୍ମଯୋଗ ସବୁ ବୃଥା। ରୂପ ଗୋସ୍ୱାମୀ ସେଇ କଥା କହିଲେ ଭକ୍ତି ରସାମୃତ ସିନ୍ଧୁରେ, ଅନ୍ୟ ଅଭିଳାଷିତା ଶୂନ୍ୟ ଜ୍ଞାନ କର୍ମ ଅନାବୃତ। ଅନ୍ୟ ଅଭିଳାଷ କହିଲେ କର୍ମ ଜ୍ଞାନ ଯୋଗ ସେଇଠି ଆସେ। ଅନ୍ୟ ଅଭିଳାଷିତା ଶୂନ୍ୟ କର୍ମ ଜ୍ଞାନାଦି ଅନାବୃତ, ସେଇଟା ସବୁ ସେଥିରେ ସବୁ ନିବୃତ୍ତ ହୁଏ। ନିବୃତ୍ତ ହେଇ କ'ଣ କରିବ? ଆନୁକୂଲ୍ୟସ୍ୟ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା। ଉତ୍ତମ ଭକ୍ତି କୋଉଟା? ଏଇଠି କୃଷ୍ଣଙ୍କ ପାଇଁ ଯାହା ଅନୁକୂଳ ସେଇ ସେବା କରି ତୁମେ କୃଷ୍ଣଙ୍କର ଉତ୍ତମ ଭକ୍ତି ପ୍ରାପ୍ତ ହେଇପାରିବ। କୃଷ୍ଣ ପାଇଁ ଅନୁକୂଳ କ'ଣ? ତାଙ୍କର ସେବା। ସେଇଟା ଯୋଗ ସାଧନା। କୃଷ୍ଣଙ୍କୁ ଛାଡ଼ିକିରି ଆମେ ବାହାରେ କେଉଁ ଜଙ୍ଗଲରେ ବସି ଅଷ୍ଟାଙ୍ଗ ଯୋଗ ସେଠି ପାଳନ କରିବା, ସେଇଟା ନାହିଁ, ସେଇଟା ତ୍ୟାଗ କର। ସକାମ କର୍ମ କରି, ପୁଣ୍ୟ କର୍ମ କରି ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେବା, ସେଇଟା ମଧ୍ୟ ତ୍ୟାଗ କର। ଆଜ୍ଞାନ ଜ୍ଞାନ ପ୍ରାପ୍ତ ହେଇକରି ମଧ୍ୟ ଭଗବାନ କୃଷ୍ଣ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ମହତ୍ ବ୍ୟକ୍ତିଙ୍କ ପାଖରେ ଆମେ ଅପରାଧ କରିଦେଲେ ଏଇଠୁ ଲିଙ୍କ କଟିଗଲା। ସୂକ୍ଷ୍ମ ଅପରାଧ ମଧ୍ୟ ଆମର ଭକ୍ତିରେ ବାଧା। ତେଣୁ ଭକ୍ତି ଯେଉଁ କୁହାଯାଇଛି ଖଣ୍ଡାଧାର ସହିତ ତୁଳନା କରାଯାଇଛି। ଖଣ୍ଡାଧାରରେ ଏପଟ ସେପଟ ଟିକେ ଯଦି ହେଲେ କ'ଣ ହେବ? କଟିଲା କି ନାହିଁ? ସେମିତିଆ ମହାତ୍ମାଙ୍କର ଯଦି ଭିତରେ ଟିକେ ଫାଟା ହେଲା, ଅପରାଧ ହେଲା, ଇଆଡ଼େ ଲିଙ୍କ କଟିଲା। ଏତେ ସୂକ୍ଷ୍ମ ଜିନିଷ ଭକ୍ତି, ଏତେ ସହଜ ନୁହଁ। ତେଣୁ ଅପରାଧ ଯଦି କିଛି ତ୍ରୁଟି ଦୋଷ ରହୁଛି, ସାଙ୍ଗେ ସାଙ୍ଗେ ଯାଇକି କ୍ଷମା ପ୍ରାର୍ଥନା କରି ତାଙ୍କ ପୁଣି ଆଉଥରେ କଥାବାର୍ତ୍ତା ହେଇକରି ପୁଣି ଆଉଥରେ ଲିଙ୍କଟା ଯୋଡ଼ିବାକୁ ଚାଲିବା। ଏସବୁ ପ୍ରୋସେସ୍ ଆମର। କିନ୍ତୁ ଜାଣି ଜାଣି ସେମିତି ଭୁଲ କେବେ କରିବେ ନା। ହଁ, ଏମିତି ଲିଙ୍କ ତ କଟୁଛି, ଆଉ ଥରେ ଯାଇ ମିଶିବା, ଏମିତି କରିବା, ସେଇଟା କେବେ କରିବେନି। ଯେତେ ଗମ୍ଭୀର ହେବ, ଯେତେ ଗୁରୁତ୍ୱର ସହ ସେଇଟା ପାଳନ କରେ, ତୁମର ହିଁ ବେନିଫିଟ୍, ତୁମର ହିଁ ଲାଭ। ତେଣୁ ଭକ୍ତି ପ୍ରାପ୍ତ କରିବା ସହଜ ଆଉ କଷ୍ଟ। ତେଣୁ ଆମର ଆଜିର ଆଲୋଚନା ଥିଲା ଭକ୍ତି କେମିତି ପ୍ରାପ୍ତ ହେବା ଆଉ କ'ଣ କ'ଣ କରିବା ନା। ଅନ୍ୟ ସବୁ ପନ୍ଥାକୁ ଛାଡ଼ିକି କେବଳ ଭକ୍ତି ମାର୍ଗରେ ଯିବା ଆଉ ମହନ୍ତଙ୍କ କୃପା ଉପରେ ନିର୍ଭର କରିବା, ଅତି ସହଜରେ ଆମକୁ ଭକ୍ତି ପ୍ରାପ୍ତ ହେବ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଗୌର।